ଧନୁପାଲି ଅଞ୍ଚଳ ନେ ଥିବାର ଜୋମାଟୋର ମ୍ୟାନେଜର କେ ହେଇ ଜୋମାଟୋ ନେ କାମ କରୁଥିବାର କର୍ମଚାରୀ ମାନେ ମାଡ଼ ମାରିଥିବାର ନେଇକରି ଧନୁପାଲି ଥାନାତି ଅଭିଯୋଗ ହେଇଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଝାଙ୍କରପାଲି ପଞ୍ଚାୟତର ଥପାପାଲି ଗାଁର ଶ୍ରମିକମାନେ ମନରେଗା ଯୋଜନା ଥି କାମ କରି ବାକି ଥିବାର ପାଉଣା ନାଇଁ ପାଇଥିବାର ଲାଗି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବାର ସୂଚନା ମିଳିଛି। ଟାଉନ ଥାନାର ନୂଆପଡ଼ା ଅଞ୍ଚଳ ଥି ଦୁଇ ଜଣ ଯୁବକ ଝଗଡ଼ା ହେଉଥିବାର ବେଲେ ଜଣେ ଯୁବତୀ ତାଙ୍କୁ ମନା କରବାରୁ ଯୁବତୀ ଉପରେ ଛୁରୀ ଥି ଆକ୍ରମଣ ହେଇଥିବା ଟାଉନ ଥାନା ଥି ଅଭିଯୋଗ ହେଇଛି। ସମ୍ବଲପୁର ଯୁଯୁମୁରା ବ୍ଲକର କଂସର ଅଞ୍ଚଳର ଲୋଚନ ପ୍ରଧାନଙ୍କର ପରିବାରକେ ସମ୍ବଲପୁର କଟକ ରାସ୍ତା ତିଆରି ବେଲେ ଯାଇଥିବାର ଜମିର କ୍ଷତିପୂରଣ ନାଇଁ ମିଳିଥିବାର ଲାଗି ଲୋଚନ ପ୍ରଧାନଙ୍କର ପରିବାର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍। ହୀରାକୁଦ ଥାନାର କାଳୀ ମନ୍ଦିର ପାଖେ ଗୋଟେ ଆମଗଛ ତଲୁ ଜଣେ ନାବାଳକ ଆମ ଗୁଟାଉଥିବାର ବେଲେ ବବଲୁ ନାଁର ଜଣେ ଯୁବକ ନାବାଳକକେ ମାରପିଟ କରିଥିବାର ନେଇକରି ହୀରାକୁଦ ଥାନାତି ଅଭିଯୋଗ ହେଇଛି। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅଫିସ ଥି ଜିଲ୍ଲା ପ୍ରଶାସନ ଆଡୁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। ଇ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଥି ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ସମ୍ବଲପୁର ସୁନାପାଲିର ଲୋକମାନେ ଆଲ୍ଲା ହଜରତ କମିଟିର ନେତୃତ୍ୱ ଥି ଅଞ୍ଚଳର ପିଇବାର ପାନିର ସମସ୍ୟାର ସମାଧାନ ଲାଗି ଜନସ୍ୱାସ୍ଥ୍ୟ ବିଭାଗର ଏସଡିଓଙ୍କୁ ଦାବିପତ୍ର ଦେଇଥିବାର ଜଣାପଡ଼ିଛି। ଇଣ୍ଡିଆ ବୁକ୍ ରେକର୍ଡ ଥି ଜାଗା ପାଇଥିବାର ସମ୍ବଲପୁରର ପୁଅ ଆସ୍ତିକ ପ୍ରଧାନଙ୍କର ଘର ତବଲାନେ ସମ୍ବଲପୁର ଲିଗାଲ ରାଇଟ୍ସ କାଉନସିଲର ଟିମ୍ ଆଡୁ ସମ୍ବର୍ଦ୍ଧନା ଦିଆଯାଇଥିବାର ସୂଚନା ମିଳିଛି। ସମ୍ବଲପୁର ବରେପାଲିନେ ଥିବାର ସେବାଶ୍ରମର ଛାତ୍ରଛାତ୍ରୀମାନଙ୍କୁ ସେଣ୍ଟ୍ରାଲ ସ୍କୁଲନେ ମାଗଣା ଶିକ୍ଷା ଦିଆଯିବାର ଆଉ ଯିବାର ଆସିବାର ସାଙ୍ଗେ ଆଉ ସବୁ ସୁବିଧା ଯୋଗାଇ ଦେବାର ଲାଗି ଡିଇଓଙ୍କୁ ଅଭିଭାବକମାନେ ଦାବିପତ୍ର ଦେଇଛନ୍। ଶାସନ ରେଳ ଲାଇନ୍ ପାଖେ ରଖାଯାଇଥିବାର ଜଗଲେଟ୍, ଫିସ୍ ପ୍ଲେଟ୍ ଆଉ ପେନ୍ଦ୍ରଲ କ୍ଲିପ୍ ଚୋରି କରିଥିବାର ଅଭିଯୋଗ ଥି ସମ୍ବଲପୁର ଆରପିଏଫ୍ ପୋଲିସ ତିନି ଜଣକେ ଗିରଫ କରିଛି।